ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ପରଶୁରାମ ଯାଇଥିଲେ ସହସ୍ରାର୍ଜୁନ ପାଖ ଯୁଦ୍ଧ କରିବା ପାଇଁ, କିନ୍ତୁ ସେଠି ହାରି ଯାଇଥିଲେ। ସେ ସମୟରେ ପରଶୁରାମ ନିଜକୁ ଧିକାର କରିଥିଲେ, ତାଙ୍କ ବୀରତ୍ୱ ଉପରେ ବି ଧିକାର କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ସେ ଚାରିଆଡ଼େ ଭ୍ରମଣ କରିଥିଲେ, କେଉଁଠାରେ ତାଙ୍କର ଆଶ୍ରୟ କିଛି ମିଳିନଥିଲା। ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ପରଶୁ ତାଙ୍କ ହାତରେ ଥାଏ, ସେ ପରଶୁ କେବେ ଖସୁନଥିଲା। ଏ ପର୍ବତ ନାଁ ହେଉଛି ରତ୍ନଗିରି। ପରଶୁରାମ ଏଠି ପାଦ ଦେଲା ପରେ ତାଙ୍କ ହାତରୁ ସେ ପରଶୁ ଖସିଗଲା। ସେ ଜାଣିପାରିଲେ ଏଠି କିଛି ଅଲୌକିକ ବିରାଟକା ଶକ୍ତି ଅଛି। ପରଶୁରାମ ସେଠି ତପସ୍ୟାରତ ରହିଲେ। ଘୋର ତପସ୍ୟାରେ ମା ଏ ପର୍ବତରେ ଭ୍ରମଣ କରୁଥିଲେ। ସେଇ ସମୟରେ ମା କୌଣସି ଆସ୍ଥାରେ ନଥିଲେ। ମା ଖୁସି ହୋଇ ପରଶୁରାମଙ୍କ ତପସ୍ୟାରେ ମା ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ। ଏ ମା ହେଉଛନ୍ତି ନବଦୁର୍ଗା। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ସକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟମ ତ୍ରିପୁର ସୁନ୍ଦରୀ ଭଟ୍ଟାରିକାୟ ନମ। ମା ଖୁସି ହୋଇ ପରଶୁରାମଙ୍କୁ ଧନୁ ଶର ପ୍ରଦାନ କରିଥିଲେ। ମା ଉଭାନ ହେଇଗଲା ପରେ ପରଶୁରାମ ମାଙ୍କୁ ଯେଉଁ ରୂପରେ ଦର୍ଶନ କରିଥିଲେ, ସେଇ ପ୍ରସ୍ତର ଉପରେ ସେ ସରମୁନରେ ମାଙ୍କର ପ୍ରତିମୂର୍ତ୍ତି ଅଙ୍କନ କରି ପୂଜା ଅର୍ଚ୍ଚନା କରି ପ୍ରଥମେ ସହସ୍ରାର୍ଜୁନକୁ ବଧ କରିଥିଲେ। ପିତାର ପ୍ରତିଶୋଧ ନେଲା ପରେ ପୃଥିବୀ ଯେତେ ଅସୁରାଂଶ ଥିଲେ ସମସ୍ତଙ୍କୁ ନିହତ କରିଥିଲେ।